ସିନ୍ଦୁର ପିନ୍ଧାଇ ଦେବୁ, ସିନ୍ଦୁର ଦେବାକୁ ସିନ୍ଦୁର ଯାତ୍ରା, ସିନ୍ଦୁର ଯାତ୍ରା ହଉଛି ନାଇଁ? ଇଏ ଆମକୁ ସିନ୍ଦୁର ଦେବେ। ଆଙ୍କ ମୁହଁକୁ ଟିକେ ଲାଜ ଅଛି? ଆଙ୍କ ମୁହଁକୁ ଟିକେ ସରମ ଅଛି? ମାନେ ଆଙ୍କର ଏ ଗୁଜୁରାଟୀଙ୍କ ହାତ ଆମ ସିନ୍ଥି ଯାଏ ପହଞ୍ଚିବାକୁ ଆରମ୍ଭ କଲାଣି। ଏ ଶିକ୍ଷା ଏମାନଙ୍କର। ତମେ ସିନ୍ଦୁର ପଠେଇଲଣି, ଧିକ୍ ତମ କଥାକୁ, ଧିକ୍ ତମ ରାଜନୀତି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବର୍ଷକରେ ସାହସ ବଢ଼ି ବଢ଼ିକି ଯାଉଛି, ବଢ଼ି ବଢ଼ିକି ଯାଉଛି। ଆରେ, ଇଏ ଅସ୍ମିତା ସାଙ୍ଗରେ ଖେଳ ଖେଳୁଥିଲେ, ଏବେ ଆମର ଇଜ୍ଜତ ସାଙ୍ଗରେ ବି ଖେଳ ଖେଳିବାକୁ ପଛଉନାହାନ୍ତି। ବିକାଶ କୁଆଡ଼େ ଗଲା? ଭିତ୍ତିଭୂମି ବିକାଶ କୁଆଡ଼େ ଗଲା? ଶିକ୍ଷା କୁଆଡ଼େ ଗଲା? ସ୍ୱାସ୍ଥ୍ୟ କୁଆଡ଼େ ଗଲା? ଗମନାଗମନ କୁଆଡ଼େ ଗଲା? ଆଜି ବିଏସ୍କେୱାଇ ବନ୍ଦ କରିକି ଆୟୁଷ୍ମାନରେ ଲୋକଙ୍କର ମୃତ୍ୟୁ ମଧ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆପଣ ଯେତେ କହିବେ ଅବ୍ୟବସ୍ଥା ଦେଖୁଛନ୍ତି। ତା ଦେହରେ ସେଥିରେ ଗୁରୁତ୍ୱ ନାହିଁ। ଆଉ କ'ଣ ନା ଆମେ ସିନ୍ଦୁର ପିନ୍ଧାଇ ଦେବୁ, ସିନ୍ଦୁର ଦେବାକୁ ସିନ୍ଦୁର ଯାତ୍ରା, ସିନ୍ଦୁର ଯାତ୍ରା ହଉଛି ନାଇଁ? ଇଏ ଆମକୁ ସିନ୍ଦୁର ଦେବେ। ଆଙ୍କ ମୁହଁକୁ ଟିକେ ଲାଜ ଅଛି? ଆଙ୍କ ମୁହଁକୁ ଟିକେ ସରମ ଅଛି? ମାନେ ଆଙ୍କର ଏ ଗୁଜୁରାଟୀଙ୍କ ହାତ ଆମ ସିନ୍ଥି ଯାଏ ପହଞ୍ଚିବାକୁ ଆରମ୍ଭ କଲାଣି। ଏ ଶିକ୍ଷା ଏମାନଙ୍କର। ଆରେ, ଦବାର କଥା ଅଛି, ଶିକ୍ଷା ଦିଅ, ସ୍ୱାସ୍ଥ୍ୟ ଦିଅ, ଗମନାଗମନ, ଭିତ୍ତିଭୂମିର ବିକାଶ କର, ଯାହା ମୋର ନେତା ନବୀନ ପଟ୍ଟନାୟକ କରୁଥିଲେ। ସିନ୍ଦୁର କାହାକୁ ଦେଖାଉଛ? ଇଏ ସିନ୍ଦୁର କେବଳ ତାର ସ୍ୱାମୀର ଲଗେଇବାର ଜାଗା। ଇଏ ସିନ୍ଥି ହେଉଛି କେବଳ ଓଡ଼ିଆ ବୀରାଙ୍ଗନାଙ୍କର ତା ସ୍ୱାମୀ ପାଇଁ। ସମସ୍ତେ ଦେଖିଥିବେ, ସବୁ ମା ଭଉଣୀମାନେ ମଧ୍ୟ ଦେଖିଥିବେ। ଏମିତିକି ସ୍ୱାମୀ ଛଡ଼ା ମନ୍ଦିରକୁ ଗଲେ ବ୍ରାହ୍ମଣ ମଧ୍ୟ ଓଡ଼ିଆ ମନ୍ଦିରରେ ସିନ୍ଥିରେ ସିନ୍ଦୁର ଦିଅନି, ହାତରେ ସିନ୍ଦୁର ଦିଏ ମହିଳାଙ୍କୁ। ଆଉ ତମ ହାତ ସିନ୍ଥି ଯାଏ ପହଞ୍ଚିଗଲାଣି ନାଇଁ? ତମେ ସିନ୍ଦୁର ପଠେଇଲଣି, ଧିକ୍ ତମ କଥାକୁ, ଧିକ୍ ତମ ରାଜନୀତି। ଗୋଟେ ନେତା ମୋର ନବୀନ ପଟ୍ଟନାୟକ, ଯିଏ ମୁଁ କହିବି ମହିଳାକୁ ସ୍ୱାବଲମ୍ବୀ କରୁଥିଲେ, 10 ଲକ୍ଷ ଟଙ୍କା ଦଉଥିଲେ ସିଡ୍ ମନି ଗୋଟେ ମହିଳା ଗ୍ରୁପକୁ, କେମିତି ସେ ଠିଆ ହବ। 10,000 ଟଙ୍କା ଦେଇକି ତମେ ଲକ୍ଷପତି ଦିଦି ସୃଷ୍ଟି କରୁଛ। କାହାକୁ ମୁହାଁ ବୁଲଉଛ? କାହାକୁ ମୁହାଁ ବୁଲଉଛ? ଓହୋ, ଯେମିତି 2 ଟଙ୍କିଆ ଖଲିରେ 7 ଟଙ୍କା ଲାଭ ହଉଛି, ସେମିତି ଧିକ୍ ତମ କଥାକୁ, ଧିକ୍ ତମ ପାରିବା ପଣିଆ। ମୁଁ କହୁଛି, ମୁଁ ଜଣେ କ୍ଷତ୍ରିୟ ଘରର ଝିଅ, ପାଇକ ଘରର ଝିଅ, ଗୋଟେ ରାଜବଂଶର ବୋହୂ। ଆମେ ଲଢ଼ିବା ଶିଖିଛୁ। ମୋ ଭଳି ଅନେକ ବୀରାଙ୍ଗନା ଏଠି ଅଛନ୍ତି, ଅନେକ। ତମେ ଭୁଲ ବୁଝୁଛ। ଓଡ଼ିଶାର ମା ଭଉଣୀମାନଙ୍କୁ ତମେ ଭୁଲ ଆସେସମେଣ୍ଟ କରିଛ। ତାଙ୍କ ମଥା ସିନ୍ଦୁର ଯାହା ତାଙ୍କର ସ୍ୱାମୀଙ୍କର ହକ୍, ତମେ ସିନ୍ଦୁର ପଠଉଛ, ସିନ୍ଦୁର ପଠେଇବାକୁ ଚେଷ୍ଟା କରୁଛ। ହଁ, ପଠେଇକି ଦେଖାଅ, ତମ ହାତ କେବଳ ଖାଲି ଖାଲି ଯିବ। ମୋର ଓଡ଼ିଶାର ମା ଭଉଣୀମାନେ ଜବାବ ଦେବେ ସିନ୍ଦୁରର। ମାଙ୍କୁ ତ ଇଜ୍ଜତ ଟିକେ ଦେଇପାରୁନା, ଛୋଟ ଛୁଆଙ୍କୁ ତ ଇଜ୍ଜତ ଟିକେ ଦେଇପାରୁନା। ବର୍ଷ ଭିତରେ ହଜାରରୁ ଅଧିକା ଧର୍ଷଣ, ମାନେ ଗଣ ଖାଲି ମାନେ ଦୁଷ୍କର୍ମ, ଗଣ ଦୁଷ୍କର୍ମର ଶିକାର ହଉଛନ୍ତି ନାବାଳିକ ଝିଅ। ମାନେ ସେ ସୁଭଦ୍ରାଠୁ ଆରମ୍ଭ କରି କେତେ ତାର ହିସାବ କିତାବ ନାହିଁ। ହଁ, ଗୋଟେ 5-7 ବର୍ଷର ଛୁଆକୁ ତମେ ଛାଡୁନା, ସମ୍ମାନ ଟିକେ ଦେଇପାରୁନା, ସିନ୍ଦୁର ଯାତ୍ରା କରିବୁ, ସିନ୍ଦୁର ଦେବୁ। ଆପଣଙ୍କ ସରକାର ସମୟରେ ସବୁଠୁ ଯଦି କିଏ ବେଶୀ ଅସୁରକ୍ଷିତ ଥାଏ, ସେ ହେଉଛି ମହିଳା ଏବଂ ଶିଶୁ। ତାଙ୍କୁ ସୁରକ୍ଷା ଦେଇପାରୁନା। ଖାଲି ହଜାରେ ଯୋଉ ମୁଁ କହୁଛି ଧର୍ଷଣ, ସେ କଥା ନୁହେଁ ଆଜ୍ଞା। ନିଜକୁ ଲଜ୍ଜା ଲାଗୁଛି କହିବାକୁ। ତମ ଦଳ ସେଇଭଳିଆ ଦଳ, ତମ ଦଳ ଏଇଭଳିଆ ଦଳ, ଯୋଉ ଦଳରେ ଉତ୍ତରପ୍ରଦେଶର ଯିଏ ମେନପୁରର ଯୋଉ ଆପଣଙ୍କର ନଗର ପାଳିକାର ଯିଏ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି, ତାଙ୍କ ପୁଅ 130ଟି ଅଶ୍ଳୀଳ ଭିଡ଼ିଓ କରିକି ଭାଇରାଲ କରୁଛି, ବ୍ଲୁ ଫିଲ୍ମ କରିକି ସାଇଟ୍ରେ ଲୋଡ ହଉଛି। ଲଜ୍ଜା ନାହିଁ? ଦୁଷ୍କର୍ମ କରିବ, ବ୍ଲୁ ଫିଲ୍ମ କରିକି ନିଷିଦ୍ଧ ସାଇଟ୍ରେ ଲୋଡ କରିବ। ଏଇ ତମର ଶିକ୍ଷା ଦୀକ୍ଷା? ଏଇ ତମର ମାକୁ ସମ୍ମାନ? ଏଇ ତମର ମହିଳାଙ୍କୁ ସମ୍ମାନ? ଓ ବେଟି ବେଟି ବଚାଓ, ବେଟି ପଢାଓ। ଛି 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 ଛି, ଇଏ କେବଳ ସ୍ଲୋଗାନ। କୋଉଠି ଛାଡ଼ିଲନି ମହିଳାକୁ? ରାସ୍ତା ଘାଟ, ଲିଫ୍ଟ, ଗାଡ଼ି। ଲଜ୍ଜା ଲାଗୁନି ତମମାନଙ୍କୁ ଟିକେ?
ତମ ମୁହଁକୁ ଲଜ୍ଜା ନାହିଁ? ଏଇଭଳି ଗୋଟେ ଇଏ ତମେ କହୁଛ ଆମକୁ ସିନ୍ଦୁର ପଠେଇବ। ଆରେ ଭାଇ, ତମର ସିନ୍ଦୁର ପଠେଇବାର ଅଛି, ତମେ ନିଜ ନିଜ ଭିତରେ ପଠାପଠି ହୁଅ। ଅନ୍ଧଭକ୍ତ, ନିଜ ନିଜ ଭିତରେ ପଠାପଠି ହୁଅ, ନିଜ ନିଜ ଭିତରେ ଖେଳା ଖେଳି ହୁଅ। ଆ ସ୍ୱାମୀ ତାକୁ ଲଗେଇ ଦଉ, ତା ସ୍ୱାମୀ ତାକୁ ଲଗେଇ ଦଉ, ସିନ୍ଦୁର ସେମିତି ଖେଳ। ମାନେ ଯୋଉ କହନ୍ତିନି, ଓଡ଼ିଶାରେ ମହିଳା ବୀରାଙ୍ଗନା ମହିଳାଙ୍କ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନି। ଓଡ଼ିଶାର ମା ଭଉଣୀମାନଙ୍କୁ ସିନ୍ଦୁର ପତେଇବାକୁ ଚେଷ୍ଟା କରନ୍ତି, ଜମା ଚେଷ୍ଟା କରନି। ଇଏ ଓଡ଼ିଶା, ଇଏ ଓଡ଼ିଶାର ବୀରାଙ୍ଗନା ମହିଳା, ପାଇକ ଘରର ମହିଳା ଅଛନ୍ତି ଏଠି, ଅନେକ ବୀରାଙ୍ଗନା ଏଠି ଅଛନ୍ତି, ଯେଉଁ ବୀରାଙ୍ଗନାଙ୍କର ଇତିହାସ ମଧ୍ୟ ଆପଣ ପଢ଼ିପାରିବେ। ପୁଣି ମଧ୍ୟ କହିବି ଯେ ମା ଭବାନୀ, ମା ଶିବାନୀ, ମା କାତ୍ୟାୟନୀ, ସମଲେଶ୍ୱରୀ କି ଚେକେଶ୍ୱରୀ ଏବଂ ବିରଜାଙ୍କଠୁ ଆରମ୍ଭ କରି ଚଣ୍ଡୀଙ୍କଠୁ ଆରମ୍ଭ କରି ତାରିଣୀ ପର୍ଯ୍ୟନ୍ତ ସମସ୍ତଙ୍କ କଥା, ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କର ଆମ ମା ମହିଳାମାନଙ୍କ ଉପରେ ଅଛି। ସେଇମାନଙ୍କ କଥା କହୁଛି ମୁଁ, ସେଇମାନଙ୍କର ଶକ୍ତିରେ ଏ ମହିଳା ଶକ୍ତି ଆଗକୁ ବଢ଼ିଛି। ଏ ମହିଳା, ଓଡ଼ିଶାର ମହିଳା, ତମେ ତାଙ୍କୁ ସିନ୍ଦୁର ପଠେଇବ? ଏତେ ଘୃଣ୍ୟ ମାନସିକତା, ଏତେ ଘୃଣ୍ୟ ରାଜନୀତି କୋଉଠି ଛାଡ଼ିଲନି? ମହିଳାଟିକୁ ମଧ୍ୟ ଛାଡୁନା ରାଜନୀତିରେ। ଦବାର ଅଛି ମହିଳାଙ୍କୁ ସମ୍ମାନ ଦିଅ। ସତ୍ସାହସ ଅଛି, ଯେତେ ମହିଳାଙ୍କ ଉପରେ ଦୁଷ୍କର୍ମ ହେଇଛି ଖୋଜି ଖୋଜିକି ଆରେଷ୍ଟ କର, ଖୋଜି ଖୋଜିକି ଦଣ୍ଡ ଦିଅ। ହୁଏତ ଯୋଉମାନେ ନାହାନ୍ତି ତାଙ୍କ ଆତ୍ମାକୁ ହୁଏତ ଶାନ୍ତି ମିଳିବ। ଏଇଥିରେ କାହାର କିଛି ହବନି ଆଜ୍ଞା, ଏଥିରେ ତମେ କେବଳ ରାଜନୀତି କରୁଛ। ମୋ ନେତା ଲକ୍ଷପତି ସୃଷ୍ଟି କରିଥିଲେ, ଆଉ କଥାରେ ନୁହେଁ, 10,000 ଟଙ୍କାରେ ବର୍ଷକରେ ଲକ୍ଷପତି। କାହାକୁ ଭୁଆଁ ବୁଲଉଛ? କାହାକୁ ଭୁଆଁ ବୁଲଉଛ? ଏଠି ମୁଁ କହିବି, ମୋ ନେତା ନବୀନ ପଟ୍ଟନାୟକ ଆଜ୍ଞା ମହିଳାକୁ ସମ୍ମାନ ଦଉଥିଲେ। ମହିଳାଟିକୁ ବିଡ଼ିଓ ପାଖକୁ ଗଲେ, ବ୍ୟାଙ୍କକୁ ଗଲେ, ବିଡ଼ିଓଟେ ମାଟାକୁ ଚେୟାରଟେ ଦଉଥିଲା, ବସଉଥିଲା, କହୁଥିଲା ମ୍ୟାଡ଼ାମ ବସନ୍ତୁ। ତାଙ୍କର ଯାହା ପ୍ରୋବ୍ଲେମ ଥିଲା ସର୍ଟ ଆଉଟ୍ କରୁଥିଲା। ଯେ ମ୍ୟାଡ଼ାମ ଡାକି ସମ୍ମାନ ଦେବା ଶିଖିଥିଲେ। ଗୋଟେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ତିଆରି କରୁଥିଲେ। ମହିଳାଙ୍କୁ ବାହାରକୁ ନେଇକିନା ବାହାର ଦୁନିଆ ଦେଖେଇକିନା କେମିତି ବିଜନେସ୍ କରିପାରିବେ, ଇଏ ଥିଲେ ନବୀନ ପଟ୍ଟନାୟକ, ଯୋଉ ଭିଜନାରୀ ଲିଡର ମୋର। ଆଉ ତମେ କ'ଣ କରୁଛ? ତମେ ଅନ୍ଧଭକ୍ତ କ'ଣ କରୁଛ? ତମେ କହୁଛ ସିନ୍ଦୁର ନିଅ। କାହିଁକି? ତମେ କିଏ ସିନ୍ଦୁର ଦେବାକୁ? ମୁଁ ତ ଆଜି ବି କହୁଛି, ଗାଁ ଗାଁକୁ ଯାଅ ଦେଖିବେ, ଗାଁ ଗାଁକୁ ଯାଅ ଦେଖିବେ, ଯୋଉଠି ଦେଖିବେ ବିଜେପି ଲୋକ, ସେଗୁଡ଼ାକୁ ଦେଖିବେ, ସେଗୁଡ଼ାକ ଅନ୍ଧଭକ୍ତ, ଗଞ୍ଜୋଡ଼, ମଦୁଆ, ମହିଳାଙ୍କୁ ସମ୍ମାନ ଦିଅନ୍ତିନି, ସେଇମାନଙ୍କୁ ଦେଖିବେ। ଆଉ ସେଇମାନଙ୍କୁ ଆଗେ ସୁଧାର। ସିନ୍ଦୁର ଦବ ପରେ କାହାକୁ ଦବ ସିନ୍ଦୁର ନା ତାଙ୍କୁ ହିଁ ଦିଅ, ତାଙ୍କ ତାଙ୍କ ଭିତରେ ତମର ଲଗାଲଗି ହୁଅନ୍ତୁ। ମହିଳାମାନଙ୍କୁ, ଓଡ଼ିଶାର ବୀରାଙ୍ଗନାମାନଙ୍କୁ ସିନ୍ଦୁର ଦେବାକୁ ଚେଷ୍ଟା କରିବନି, ସେ କଳୁଷିତ ରାଜନୀତି କରିବାକୁ ଚେଷ୍ଟା କରିବନି। ଇଏ ଓଡ଼ିଶାର ମାଟି, ଇଏ ମାଟି ଚୁପୁଡ଼ିଲେ ରକ୍ତ ବାହାରେ ବୀରାଙ୍ଗନାଙ୍କର। ଏ ମାଟି ଚୁପୁଡ଼ିଲେ ରକ୍ତ ବାହାରିବ, ଏଠି ଦେହରୁ ରକ୍ତ ଚୁପୁଡ଼ିଲେ ବାହାରେନି। ଇଏ ବୀରାଙ୍ଗନାର ମାଟି, ଏ ମାଟି ସାଙ୍ଗରେ ଖେଳିବାକୁ ଚେଷ୍ଟା କରିବେନି। ଆରେ ମାନେ ଯୋଉ କହନ୍ତିନି, ଶାସନ ଗୋଟେ ସମଭାବାପନ୍ନ ମନ ଭିତରେ ହୁଏ। ଶାସନ କୋଉଠି ଦୁଃଶାସନ କରେନି, ଶାସନ କୋଉଠି ଦୁର୍ଯ୍ୟୋଧନ କରେନି। ଏଠି ଦୁଃଶାସନ ଆଉ ଦୁର୍ଯ୍ୟୋଧନଙ୍କର ଶାସନ ଚାଲିଛି। ଆଉ କ'ଣ ନା ଆମେ ସିନ୍ଦୁର ଦବୁ, ସିନ୍ଦୁର। ଧିକ୍ ତମ ରାଜନୀତି କି, ଧିକ୍ ତମ କଥାକୁ। ଯେ ମହିଳାଙ୍କୁ ସମ୍ମାନ ଦଉନି ସିଏ ସିନ୍ଦୁର କଥା କହୁଛି। ମହିଳା ଛୁଆଙ୍କୁ ଯେ ସମ୍ମାନ ଦେଇପାରୁନି ସେ ସିନ୍ଦୁର କଥା କହୁଛି। ରଖ ତମ ସିନ୍ଦୁର ତମ ପାଖରେ, ଲଗା ଲଗି ହୁଅ ଅନ୍ଧଭକ୍ତ। ଲଜ୍ଜା ଲାଗୁନି ଟିକେ? ମହିଳାଙ୍କ ଆଉ କିଛି ମିଳିଲାନି, ଏ ଗୁଜୁରାଟୀଙ୍କ ହାତରେ ସିନ୍ଦୁର ପଠଉଛ ମହିଳାଙ୍କ ପାଇଁ। ଗୁଜୁରାଟୀ ଆସିକି ଆମକୁ ସିନ୍ଦୁର ଦେଖାଇବେ? ଆଁ, ଇଏ ଆମ ଅସ୍ମିତା। ଏ ଅସ୍ମିତା କଥା ଆପଣ କହୁଛନ୍ତି, ଅସ୍ମିତା ଆପଣ ଅସ୍ମିତା ତ ଗଲାଣି ଗଲାଣି, ଇଜ୍ଜତ ବି ନେଇ ସାରିଲେଣି, ଆଉ କୋଉ କଥା କହୁଛନ୍ତି? କୋଉ କଥା କହୁଛନ୍ତି? ଲଜ୍ଜା ଲାଗୁନି ଟିକେ? ଆପଣଙ୍କର ନେତ୍ରୀମାନଙ୍କର ଯୋଉ ସବୁ ଭିଡ଼ିଓ ଭାଇରାଲ ହଉଛି, ସବୁ ଯୋଉ ଦେଖୁଛନ୍ତି, ଲୋକ ଦେଖୁଛନ୍ତି କ'ଣ ହଉଛି ଏଠି, ଲୋକ ଦେଖୁଛନ୍ତି କେମିତି ମହିଳାଟାକୁ ସମ୍ମାନ ଦଉଛନ୍ତି, ଲୋକ ଦେଖୁଛନ୍ତି ଏଠି, ବୁଝିଲେ? ମହିଳାକୁ ସମ୍ମାନ ଦିଅନ୍ତୁ, ସିନ୍ଦୁର ନୁହେଁ, ମହିଳାକୁ ସମ୍ମାନ ଦରକାର, ଆପଣଙ୍କ ସିନ୍ଦୁର ଦରକାର ନାହିଁ। ନମସ୍କାର।